ମନୋରଞ୍ଜନ, 10ଟା ବେଳଠୁ ହିଁ ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ସେ ଚିତ୍ର ବି ଆମେ ଦେଖୁଛୁ। ଏବଂ ସମୟ ଯେତେ ବଢୁଛି, ବିଜେପି ଅଫିସରେ ନେତା କର୍ମୀଙ୍କର ଗହଳି ସେତେ ବଢୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଭୂପେନ୍ଦ୍ର ଯାଦବ, ଯିଏକି ପୁରା ନିର୍ବାଚନ ପରିଚାଳନା ଦାୟିତ୍ୱ ଥିଲେ, ସେ ମଧ୍ୟ ପାର୍ଟି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଜେପିର ଯେତେ ସଂଖ୍ୟା ଯେତେ ବଢୁଛି, ଟ୍ରେଣ୍ଡ ଯେତେ ସ୍ପଷ୍ଟ ହେଉଛି, ସେତେ ସେତେ ଗହଳି ଜମୁଛି ଆଉ ସେଲିବ୍ରେସନ ମଧ୍ୟ ହେଉଛି। ଦେଖୁଥିବେ ବିଜେପିର କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ କି ବର୍ତ୍ତମାନ ନାରାବାଜି ସହିତ ବିଜେପିର ଏ ଟ୍ରେଣ୍ଡକୁ ସ୍ୱାଗତ କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବାକୁ ଯାଉଛି, ସେ ବି ମଜବୁତ ମେଜରିଟି ସହିତ। ଏବଂ ତାକୁ ନେଇକି ନିହାତି ଉତ୍ସାହ ରହିଛି।
ସୌମ୍ୟରଞ୍ଜନ, ଯେତେବେଳେ ରେଜଲ୍ଟ ଆସିନାହିଁ, ଟ୍ରେଣ୍ଡ ଚାଲିଛି ଏବଂ ଏ ସେଲିବ୍ରେସନ, ଇଏ କ'ଣ ବିଜେପିର କନଫିଡେଣ୍ଟ କି ବା ତାଙ୍କର କନଫିଡେନ୍ସକୁ ସୂଚାଉଛି?
ଏବଂ ଆମ
ଯୋଉ ଦମ ଖମରେ ନିର୍ବାଚନ ଲଢ଼ିଥିଲେ, ସିଏ ଦମ ଇଏ ବିଜେପି ଏବେ ଦେଖାଉଛି କି? କାରଣ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଚାଲିଛି, ରେଜଲ୍ଟ ଆସିନାହିଁ ଏବଂ ଇଏ ଟ୍ରେଣ୍ଡକୁ ନେଇକି ସେଲିବ୍ରେସନ।
ଦେଖନ୍ତୁ, ବିଜେପି କେତେ କନଫିଡେନ୍ସ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଯୋଉ ଅଭିଭାଷଣ ଜୁନ 4ରେ ବିଜେଡିର ଏକ୍ସପାୟରି ଡେଟ୍, ତା ସହିତ ଜୁନ 10ରେ ବିଜେପିର ଶପଥ ଗ୍ରହଣ ଏବଂ ତା ପ୍ରଧାନମନ୍ତ୍ରୀଙ୍କ ବାଦ ବିଜେପିର ଅନ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଏ ନେଇକି ଦାବା କରିଥିଲେ ଯେ ବିଜେପି ଏଠି ଡବଲ ଇଞ୍ଜିନ ସରକାର କରିବାକୁ ଯାଉଛି। ଏବଂ ଆଜି ଯେତେବେଳେ ଟ୍ରେନ୍ ମଧ୍ୟ ଆସିଥିଲା, ପ୍ରଥମରୁ ଯେତେବେଳେ ଟ୍ରେନ୍ ଆସିଥିଲା ସେତେବେଳଠୁ ହିଁ ସେଲିବ୍ରେସନ ଆରମ୍ଭ ହେଇଥିଲା।
ସୌମ୍ୟରଞ୍ଜନ, ଜୋଶ ଉତ୍କଣ୍ଠା ଶୀର୍ଷ ସ୍ତରରେ, ପ୍ରତିକ୍ରିୟା ନିଅନ୍ତୁ। ଇଏ କର୍ମୀଙ୍କ ପରିଶ୍ରମର ଫଳ ବି ଆମେ କହିବା, ସେ କର୍ମୀଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଆମେ ସଂକ୍ଷେପରେ ପ୍ରତିକ୍ରିୟା ନେବା ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ଯେ କେତେ ଖୁସି ଲାଗୁଛି, ଆଶା କରୁଥିଲେ ସିଙ୍ଗଲ ମେଜରିଟିରେ ସରକାର ହେବ,
ହଁ
ଆଜ୍ଞା, ଆଶାର ଆଲୋକ ଆସିଲା ଆଜି। ଆମର ଓଡ଼ିଶାର ଯୋଉ ପରିବର୍ତ୍ତନ ସ୍ୱର ଉଠିଥିଲା, ମୋଦି ଗ୍ୟାରେଣ୍ଟିର କଥା ଉଠିଥିଲା, ଓଡ଼ିଶାର ଅସ୍ମିତାର କଥା ଉଠିଥିଲା, ଓଡ଼ିଆ ପୁଅର ଯୁବକର ନିଯୁକ୍ତିର କଥା ଉଠିଥିଲା, ତାର ପୂର୍ଣ୍ଣ ବିଜୟ ହେଇଛି। ଓଡ଼ିଶାରେ ପରିବର୍ତ୍ତନ ସ୍ୱର ନୁହଁ, ଏଟା ପରିବର୍ତ୍ତନ ହେଇଛି। ଶଙ୍ଖ ବଙ୍ଗୋପସାଗରରେ ଭାସିବାର ଥିଲା, ବୁଡ଼ିବାର ଥିଲା, ବଙ୍ଗୋପସାଗରରେ ବୁଡ଼ିଲା, ପଦ୍ମ ଓଡ଼ିଶା ଜାତ ହେଲା। ଏବେ ଏଇ ଉତ୍ସାହ, ଏବେ ଖାଲି ଆଉ କିଛି ସମୟ ପରେ ଆମେ ଉତ୍ସାହ ବହୁତ ରୂପରେ ପାଳନ କରିବୁ। ଏବେ ଖାଲି ଆମେ ଆମ ନିଜର ଖୁସି ବୟାନ କରୁଛୁ ଆପଣଙ୍କ ଆଗରେ।
ବଡ଼ ବିଜୟ ଉତ୍ସବ ପାଳନ ହେବ ଯେ ଆଶା କରିଥିଲେ ସିଙ୍ଗଲ ମେଜରିଟିରେ ବିଜେପି ସରକାର କରିବ। ବର୍ତ୍ତମାନ ଯୋଉ ଟ୍ରେଣ୍ଡ କରୁଛି 73, ଯଦିଓ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, କିନ୍ତୁ ଆଶା କରୁଛନ୍ତି ବା ଆଶା କରିଥିଲେ ଏ କଥା ଯେ ସିଙ୍ଗଲ ମେଜରିଟିରେ ସରକାର ହେବ।
ନିଶ୍ଚିତ ରୂପରେ ଆମେ ବିଜେପି ନିଶ୍ଚିତ ସଂଖ୍ୟାଗରିଷ୍ଠତା ହାସଲ କରିବ, ଏହାର କିଛି ସନ୍ଦେହ ନାହିଁ। 100ରୁ ଅଧିକ ଆମେ ଭାବୁଛୁ ସିଟ୍ ଆଣିବ ଆଉ ଓଡ଼ିଶାରେ ସଂଖ୍ୟା ନା ସରକାର କରିବ। ଇଏ ହେଉଛି ଆମର ଖୁସି ନୁହେଁ, ଏଟା ହେଉଛି ଓଡ଼ିଶାବାସୀଙ୍କର ଖୁସି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜୟ ଶ୍ରୀରାମଙ୍କର ଆଶୀର୍ବାଦ, ନରେନ୍ଦ୍ର ମୋଦି ଆମର ଯାହା ଭରସା ଦେଇକି ଯାଇଛନ୍ତି, ଏଟା ଡବଲ ଇଞ୍ଜିନ ହବ, ନିଶ୍ଚିତ ଡବଲ ଇଞ୍ଜିନ ସରକାର କରିବ ଓଡ଼ିଶା। ଇଏ ଆମର ଆଶା ଓ ବିଶ୍ୱାସ।
ସୌମ୍ୟରଞ୍ଜନ, କାହାକୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଛନ୍ତି କର୍ମୀ?
ଆଉ ଓଡ଼ିଶାବାସୀ ଆମକୁ ବହୁତ ସାଥ ଦେଇଛନ୍ତି, କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି।
ସୌମ୍ୟରଞ୍ଜନ, ମୋ ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ, ହୁଏତ ସେମାନଙ୍କ ପାଇଁ ବହୁତ ବଡ, କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କର୍ମୀ?
କର୍ମୀମାନେ ଆଜି ୱିନ୍ କରିବାକୁ ଯାଉଛି, ଇଏ ହେଉଛି ମୋର ବକ୍ତୃତା। ଆଉ ପ୍ରଭୁ ଜଗନ୍ନାଥଙ୍କର ଯୋଉ ଅମାନବିକ ନରେନ୍ଦ୍ର ତାମିଲ ଶାସନ ଚାଲିଥିଲା ପ୍ରଭୁ।
ଓକେ, ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ସରକାର କରିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ ହେଇନି। କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ଆପଣ ଭାବୁଛନ୍ତି ବା କାହାକୁ ଚାହୁଁଛନ୍ତି?
ଆମର ଭାରତୀୟ ଜନତା ପାର୍ଟିରେ ପ୍ରତିଟି କାର୍ଯ୍ୟକର୍ତ୍ତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆମର ଶୀର୍ଷ ନେତୃତ୍ୱ ଏହାକୁ ବାଦ ବିଚାର କରିବେ ଏବଂ ତର୍ଜମା କରିବେ ଏବଂ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। ଆମର ମୁଖ୍ୟ କଥା ହେଲା, ପ୍ରତିଟି କାର୍ଯ୍ୟକର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ।
ପ୍ରତିଟି କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ, ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରିବ, ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବ। କିନ୍ତୁ ଓଡ଼ିଶାରେ ବି ଅନେକ ଚେହେରା ଅଛି, ଯୋଉ କଥା ମୋଦି ମଧ୍ୟ କହିଥିଲେ, ଜଣେ ଓଡ଼ିଆ ଲୋକ, ଓଡ଼ିଆ ଜାଣିଥିବା, ଓଡ଼ିଆ ଅସ୍ମିତା ବୁଝିଥିବା ଲୋକ ମୁଖ୍ୟମନ୍ତ୍ରୀ ହେବ। ବିଜେପି କର୍ମୀମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ପବ୍ଲିକଙ୍କ ମୁହଁରୁ ଆସିଲା ପରିବର୍ତ୍ତନର ସ୍ୱର, ପରିବର୍ତ୍ତନ ସ୍ୱର କୌଣସି ଦଳ କରିନଥିଲା କି କୌଣସି ରାଜନେତା କରିନଥିଲେ। ଏ ପରିବର୍ତ୍ତନ ସ୍ୱର ଆସିଥିଲା ପବ୍ଲିକଙ୍କ ମୁହଁରୁ। ଆଉ ଯେତେବେଳେ ପବ୍ଲିକଙ୍କ ମୁହଁରୁ ଆସିଲା ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ହିଁ ହବ। ଆଉ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବିଜେପିରୁ ହିଁ ସିଲେକ୍ସନ କରାଯିବ ଆଉ ବିଜେପି ବିପୁଳ ମାତ୍ରାରେ ଏଠି ସରକାର କରିବ।
ଯୁବ ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଯୁବ ମୁଖ୍ୟମନ୍ତ୍ରୀ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ, କାହାକୁ ଆଶା କରୁଛନ୍ତି କର୍ମୀ?
ତ ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତ ସେଇ ବିଷୟରେ ନିଷ୍ପତ୍ତି ନେବେ କି ଆମର ଯୋଉ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ସେଟା ନିଷ୍ପତ୍ତି ନିଆଯିବ। କିନ୍ତୁ ଜଣେ ଓଡ଼ିଆ ହିଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏଇ ଯୋଉ ଓଡ଼ିଆ ଅସ୍ମିତା ଉପକୁ ନେଇ ଆମର ଇଲେକ୍ସନ ହେଇଥିଲା, ଆମର ନିର୍ବାଚନ ହେଇଥିଲା, ଓଡ଼ିଶାବାସୀ ଭଲ ଭାବେ ଜାଣିପାରିଲେ ଯେ ଓଡ଼ିଆଙ୍କୁ ଯୋଉଭଳି କୋଣଠେସା କରାଯାଉଛି, ଜଣେ ପ୍ରଶାସକଙ୍କ ଦ୍ୱାରା ଓଡ଼ିଶା ସରକାରକୁ କବ୍ଜା କରାଯାଇଛି, ତାର ଆଜି ପ୍ରତିଫଳନ ହେଇଛି। ଇଲେକ୍ସନରେ ବିପୁଳ ମାତ୍ରାରେ ବିଜେପି ଜିତୁଛି। 90ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଆଶା କରୁଛୁ ବିଜେପି ଜିତିବ।
କେତେ ଉତ୍ସାହିତ ଅଛନ୍ତି ଆପଣ, ବିଜେପି ସରକାର କରିବାକୁ ଯାଉଛି?
ବହୁତ ଉତ୍ସାହ ଅଛନ୍ତି।
ବିଜେପି ସରକାର ଜିତିବ ବୋଲି।
ସୌମ୍ୟରଞ୍ଜନ, ବିଜେପି କାର୍ଯ୍ୟାଳୟକୁ କୋଉ କୋଉ ବଡ଼ ବଡ଼ ନେତା ଆସିକି ପହଞ୍ଚିଲେଣି ଏବଂ ସେଲିବ୍ରେସନରେ ସାମିଲ ହେଇଛନ୍ତି?
ଶୁଣୁଥିଲେ ଯେ କୋଉଭଳି ଭାବେ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ମାହୋଲ ଅଛି ଏବଂ ସେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ଖୁସି ଜାହିର କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ଆଉ ଟିକେ ପରେ ସ୍ପଷ୍ଟ ହେଇଯିବ ପୁରାପୁରି। କାଉଣ୍ଟିଂ ଯେତେବେଳେ ଚାଲିଛି, ଅନେକ ରାଉଣ୍ଡ ବି ଏବେ ଅନେକ ଜାଗାରେ ବାକି ରହିଛି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ବିଜେପିର ଯେ ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯିଏ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଯିଏକି ପୁରା ରାଜ୍ୟ ନିର୍ବାଚନର ପରିଚାଳନା ଦାୟିତ୍ୱରେ ଥିଲେ, ୱାର ରୁମ୍ ଦାୟିତ୍ୱରେ ଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ତା ସହିତ ରାଜ୍ୟ ବିଜେପିର ଅନେକ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି।